କଟକ ଜିଲ୍ଲା ନିଶ୍ଚିତକୋଇଲି ବ୍ଲକ ମାନପୁର ଗ୍ରାମ ପଞ୍ଚାୟତର କଲେରାବାଙ୍କ ଗ୍ରାମରେ ବେଆଇନ ବାଲି ଚାଲାଣ ନେଇ ପ୍ରଶାସନ ପକ୍ଷରୁ ଧରପଗଡ଼ ଆରମ୍ଭ ହୋଇଛି। ଏହି ଅଞ୍ଚଳରେ ଦିନ ଦ୍ୱିପହରରେ ମାଫିଆମାନେ ବେନିୟମ ଭାବରେ ଚୋରାରେ ବାଲି ଉଠାଉଥିବା ଅଭିଯୋଗ ହୋଇଥିଲା। ତେବେ ଏନେଇ ବାରମ୍ବାର ଅଭିଯୋଗ ଆସିବା ପରେ ଆଜି ଶ୍ରୀଲୋ ରାଜସ୍ୱ ନିରୀକ୍ଷକ ଓ କିଶୋରନଗର ଆର୍ଆଇଙ୍କ ମିଳିତ ଚଢ଼ାଉରେ ବାଲି ବୋଝେଇ ହୋଇଥିବା 5ଟି ଟ୍ରାକ୍ଟରକୁ ଜବତ କରାଯାଇଛି। ଜବତ ପରେ ଏହି ଟ୍ରାକ୍ଟରଗୁଡ଼ିକୁ ସ୍ଥାନୀୟ କଲେରାବାଙ୍କ ଫାଣ୍ଡିରେ ସ୍ଥାନୀୟ ଜିମା ଦେଇଥିବାର ଜଣାପଡ଼ିଛି। ସୂଚନା ଅନୁଯାୟୀ, କିଛିଦିନ ଧରି କାଳରବାଙ୍କ ଗ୍ରାମ ନିକଟ ସୁଖୁପାଇକା ନଦୀରୁ କିଛି ବାଲି ମାଫିଆ ବେଆଇନ ବାଲି ଚାଲାଣ କରୁଥିବାର ଅଭିଯୋଗ ହେଉଥିଲା। ମାଫିଆମାନେ ଲକ୍ଷ ଲକ୍ଷ ଟଙ୍କା ରାଜସ୍ୱ ଫାଙ୍କି ଚୋରାରେ ବାଲି ଚାଲାଣ କରୁଥିଲେ। ତେବେ ଏନେଇ କିଶୋରନଗର ତହସିଲଦାରଙ୍କ ଦୃଷ୍ଟିକୁ ଆସିବା ପରେ ଏହି ବେଆଇନ ବାଲି ଚାଲାଣ ଉପରେ ନଜର ରଖିବା ପାଇଁ ସ୍ଥାନୀୟ ଆର୍ଆଇଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ଆଜି ସ୍ଥାନୀୟ କିଶୋରନଗର ପୋଲିସ ସହାୟତାରେ ଚଢ଼ାଉ କରାଯାଇ ବେଆଇନ ବାଲି ଚାଲାଣ କରୁଥିବା ଟ୍ରାକ୍ଟରଗୁଡ଼ିକୁ ଜବତ କରାଯାଇଥିବା ଜଣାପଡ଼ିଛି। କଟକ ଜିଲ୍ଲା ନିଶ୍ଚିତକୋଇଲିରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।